ଲୂକ ଲିଖିତ ସୁସମାଚାରରୁ ପାଠ, 13 ଅଧ୍ୟାୟ 22ରୁ 30 ପଦ ପର୍ଯ୍ୟନ୍ତ। ଯୀଶୁ ଜେରୁସାଲେମକୁ ଯିବା ବାଟରେ ନଗର ଓ ଗ୍ରାମମାନଙ୍କରେ ଶିକ୍ଷା ଦେବାକୁ ଲାଗିଲେ। କେହି ଜଣେ ତାଙ୍କୁ ପ୍ରଶ୍ନ କଲେ, ପ୍ରଭୁ, କ'ଣ କେବଳ ଅଳ୍ପ ଲୋକ ପରିତ୍ରାଣ ପାଇବେ? ସେ ସେମାନଙ୍କୁ କହିଲେ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ଚେଷ୍ଟା କର। କାରଣ ମୁଁ କହୁଛି, ଅନେକେ ପ୍ରବେଶ କରିବାକୁ ଉଦ୍ୟମ କରିବେ, ମାତ୍ର ସମର୍ଥ ହେବେ ନାହିଁ। ଗୃହକର୍ତ୍ତା ଉଠି ଦ୍ୱାରକୁ ଥରେ ବନ୍ଦ କରିଦେଲା ପରେ ତୁମେମାନେ ବାହାରେ ଠିଆ ହୋଇ ଦ୍ୱାରରେ ଆଘାତ କରି ବିନତି କରି କହିବ, ପ୍ରଭୁ, ଆମ ପାଇଁ ଦ୍ୱାର ଖୋଲିଦିଅନ୍ତୁ। କିନ୍ତୁ ସେ ଉତ୍ତର ଦେବେ, ତୁମେମାନେ କେଉଁଠାରୁ ଆସିଛ ତାହା ମୁଁ ଜାଣେ ନାହିଁ। ତା'ପରେ ତୁମେମାନେ କହିବ, ଆମେ ଆପଣଙ୍କ ସହିତ ଭୋଜନ ପାନ କରିଥିଲୁ ଓ ଆପଣ ଆମ ଦାଣ୍ଡମାନଙ୍କରେ ଶିକ୍ଷା ଦେଇଥିଲେ। କିନ୍ତୁ ସେ କହିବେ, ତୁମେମାନେ କେଉଁଠାରୁ ଆସିଛ ତାହା ମୁଁ ଜାଣେ ନାହିଁ। ରେ ଦୁରାଚାରୀଗଣ, ମୋ ନିକଟରୁ ଦୂର ହୁଅ। ତୁମେ ଆବ୍ରାହାମ, ଇସାକ, ଯାକବ ଓ ସମସ୍ତ ପ୍ରବକ୍ତାଙ୍କୁ ପରମେଶ୍ୱରଙ୍କ ରାଜ୍ୟରେ ବସିଥିବା ଦେଖିବ, କିନ୍ତୁ ତୁମେ ନିଜେ ବିତାଡ଼ିତ ହୋଇ ବାହାରେ କ୍ରନ୍ଦନ ଓ ଦନ୍ତ କଡ଼ମଡ଼ କରିବ। ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣରୁ ଲୋକ ଆସି ପରମେଶ୍ୱରଙ୍କ ରାଜ୍ୟରେ ଭୋଜନରେ ବସିବେ। ବାସ୍ତବରେ ଯେଉଁମାନେ ଶେଷରେ ଅଛନ୍ତି, ସେମାନେ ପ୍ରଥମ ହେବେ ଏବଂ ଯେଉଁମାନେ ପ୍ରଥମରେ ଅଛନ୍ତି, ସେମାନେ ଶେଷରେ ରହିବେ। ପ୍ରଭୁଙ୍କର ସୁସମାଚାର।